ପୁଣି ନମସ୍କାର, ପ୍ରେଜ୍ ଲର୍ଡ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ। ତ ଆଜି ଆମେ ଜାଣିବାକୁ ଯିବା ଯେ ପ୍ରକୃତର କିଏ ଗୁଅ ଖାଆନ୍ତି, କେଉଁମାନେ ଖ୍ରୀଷ୍ଟିଆନ ଲୋକମାନେ ଗୁଅ ଖାଆନ୍ତି କି, ଗୁଅଖିଆ ଜ୍ଞାନୀମାନେ କି, ନା ନିଜକୁ ହିନ୍ଦୁ ଏବଂ ସନାତନୀ ବୋଲି କହୁଥିବା ଲୋକମାନେ ପ୍ରକୃତର ଗୁଅ ଖାଆନ୍ତି? ବ୍ରାହ୍ମଣମାନେ ଯେତେବେଳେ, ବ୍ରାହ୍ମଣର ସ୍ତ୍ରୀମାନେ ଯେତେବେଳେ ମାସିକିଆ ରୁହନ୍ତି, ମାସିକିଆ ବୋଲେ ବୁଝିପାରୁଛ, ଯେତେବେଳେ ଏମାନେ ମେନ୍ସ ହୁଅନ୍ତି, ରକ୍ତସ୍ରାବ ହୁଅନ୍ତି, ସେହି ସମୟରେ ସକାଳୁ ଉଠୁ ଉଠୁ ଯେତେବେଳେ ଏମାନେ ପାଣିକୁ ଯିବେ, ପାଣିକୁ ଯିବା ପୂର୍ବରୁ ଏମାନେ କ'ଣ କରନ୍ତି ନା ଗାଈର ଗୋବରକୁ ଆଣନ୍ତି। ଗାଈର ଗୋବରକୁ ଆଣନ୍ତି ଆଉ ପୁରା ଚାରା କରିକି ଦାଣ୍ଡ ବାହାରେ ସବୁ ଏମାନେ ପକାନ୍ତି ଏବଂ ସେଥିର ଗୋବର ପାଣିକୁ ମୋର ପବିତ୍ର ଜଳ ବୋଲିକି ପିଅନ୍ତି। ପ୍ରକୃତର କେଉଁମାନେ ଗୋ ଖାଇଲେ? ଆଉ ବିଶେଷ ମୁଁ ଏହି ଆଉ ବ୍ରାହ୍ମଣ ଜାତିଙ୍କୁ ଏବଂ ସନାତନ ହିନ୍ଦୁ କହୁଥିବା ଲୋକମାନଙ୍କୁ କହିବାକୁ ଚାହେଁ, ବିଶେଷ ଏହି ତପି ମିଶ୍ର ଭାଇଙ୍କୁ, ସେ ପ୍ରକୃତର ଗୁଅଖିଆ ସେ ନିଜେ ଜାଣିବା ଦରକାର ନା ଆଉ କିଛି ନିଜ ଧର୍ମର, ମୁଁ ଯେ ହିନ୍ଦୁ, ଆମର ଏହି ହିନ୍ଦୁମାନଙ୍କର କର୍ମକୁ ଆହୁରି ଜାଣିବାର ଅଛି, ଶିଖିବାର ଅଛି ବୋଲି କିଛି ତାଙ୍କ ଜୀବନରେ ପ୍ରଶ୍ନ ଅଛି କି? କାହିଁକି ନା ଆପଣମାନେ ଅନେକ ଦେଖୁଥିବେ, ପ୍ରକୃତର ଗୁଅଖିଆ ହେଉଛି ଏହି ହିନ୍ଦୁ ଧର୍ମ ଏବଂ ସନାତନୀ ଲୋକ। ସେମାନେ ଲୋକମାନଙ୍କୁ ବାରଣ କରନ୍ତି, କିନ୍ତୁ ସେମାନେ ଲୋକମାନଙ୍କୁ ତୁଚ୍ଛ କରନ୍ତି, କିନ୍ତୁ ସେମାନେ ଗୋଟେ ମଣିଷକୁ ହିଂସା, କ୍ରୋଧ, ରାଗ, ବିରୋଧ କରନ୍ତି। ପୁଣି ଏମାନେ କହୁଛନ୍ତି ଆମେ ସତ୍ୟ ସନାତନୀ ଲୋକ, ସତ୍ୟ ହିନ୍ଦୁ ଲୋକ, ସତ୍ୟ ଧର୍ମର ହିନ୍ଦୁ ଲୋକ, ଆଉ ଖ୍ରୀଷ୍ଟିଆନ ମାନେ ଗୋଖିଆ ଲୋକ। ମୁଁ ପ୍ରକୃତରେ ଆବେ ଯାବେ ଯେଉଁ ମେସେଜ କରୁଥିବା ସେହି ଗୋଖିଆ ହିନ୍ଦୁ ଲୋକମାନଙ୍କୁ ଆଉ ସେହି ଗୋବରଖିଆ ଗାଈର ମୂତ୍ର ପିଆ ସେହି ସନାତନୀ ଧର୍ମର ଲୋକମାନଙ୍କୁ କହିବାକୁ ଚାହେଁ, ବିଶେଷ କରି ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଗୋଖିଆ ହିନ୍ଦୁ ଧର୍ମ ଓ ସନାତନୀ ଧର୍ମ ଲୋକମାନଙ୍କ ନିକଟକୁ। ଏମାନେ ସକାଳୁ ପାହୁ ପାହୁ ଏମାନଙ୍କର ସ୍ତ୍ରୀମାନେ ଗୋବରକୁ ଆଣନ୍ତି ଏବଂ ତାକୁ ଚାରା ପକାଇ ନିଜ ଘରକୁ ପବିତ୍ର କରନ୍ତି। ଆଉ ସେଇ ଗୋବରର କିଛି ପାଣି ଆଉ ସେ ଗାଈର କିଛି ମୂତ୍ର ଆମର ଦେବତା ବୋଲି କହି ତାକୁ କିଛି ପାନ କରନ୍ତି, ମାନେ ପିଅନ୍ତି। ତ ପ୍ରକୃତର ଗୁଅଖିଆ କିଏ ହେଲା ଭାଇ ଏବଂ ମୋର ପ୍ରିୟ ଭଉଣୀମାନେ? ଆପଣମାନେ ଟିକେ ଖୋଜନ୍ତୁ, ଚେଷ୍ଟା କରନ୍ତୁ ଜାଣିବା ପାଇଁ। କାହିଁକି ନା ଏହି ତପି ମିଶ୍ର ଭାଇ ନିଜ ଧର୍ମକୁ ଯେତିକି ଟେକୁଛନ୍ତି, ସେ ନିଜେ ଜାଣିନାହାନ୍ତି ମୋ ଧର୍ମର ସତ୍ୟତା କ'ଣ। ବାସ୍ତବରେ ପ୍ରକୃତରେ ମୁଁ ହିନ୍ଦୁରେ ଅଛି, ମୁଁ ହିନ୍ଦୁର ହିଂସକ କି? ଗାଈର ଗୋବର ଖାଇବା ଲୋକ, ମଣିଷ ଗୋବର ମଧ୍ୟ ଖାଆନ୍ତି ଏମାନେ। ଏମିତି ତପି ମିଶ୍ରଙ୍କୁ ଏବଂ ସେଇ ନାଲି ଗାମଛା ଭାଇ ନାଇଁ କି, ତାଙ୍କ ନାଁ ହେଉଛି ପ୍ରକୃତରେ ପ୍ରକାଶ ନାୟକ। ସେ ଜଣେ ଓଡ଼ିଆ ପାଣ ଲୋକ, ନିଜକୁ ମୁଁ ହିନ୍ଦୁ ସନାତନୀ ବୋଲି କହୁଛି, ଯିଏକି ଗଛ ଯାକରେ ଗଛର ଡାଳରେ ଡେଇଁ ଡେଇଁ ଯିବା ସେ ମାଙ୍କଡ଼କୁ ଭଗବାନ କହିବା ଲୋକ, ହଁ କି ନାଇଁ? ଆମର ଭଳି ଆଦିବାସୀ ମୂଳ ନିବାସୀ ମାନଙ୍କର କାମରେ, କାର୍ଯ୍ୟରେ, କଷ୍ଟରେ, ଦୁଃଖରେ ସାଥ କରିକି ତାଙ୍କ ସହିତ ଆମେ ଚାଷବାସ କରୁଥିବା ସେଇ ଗାଈକୁ ମୋର ମାତା ବୋଲି କହିବା ଲୋକ, ଆମର ଭଳି ବୁଦ୍ଧିଜୀବୀ ଲୋକ, ମଣିଷ ହିଁ ତିଆରି କରିଥିବା ସେଇ ପଥରକୁ, ସେଇ ମୂର୍ତ୍ତିକୁ ପୂଜା କରୁଥିବା ଲୋକ, ଏଇମାନେ ହେଉଛନ୍ତି ପ୍ରକୃତିର ଗୋଖିଆ ଲୋକ। ଏମାନେ ଧର୍ମକୁ କେବେ ଖାଆନ୍ତି ନାହିଁ।
ଏମାନେ ଧର୍ମର ନାଁରେ ପଶୁ ପକ୍ଷୀମାନଙ୍କର ଗୁହ ଖାଆନ୍ତି। ପ୍ରିୟ ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ନା ଆହୁରି ତମକୁ ଆଉ କିଛି ଜ୍ଞାନର ଅଭାବ ଯେ ଶିଖିବାକୁ ଚାହୁଁଛ? ଆସ ଆସ, ଆମେ କ୍ଲାସ୍ କରିବୁ ଆପଣମାନଙ୍କ ସହିତ। ଯେତେ ବି ଡିଭାଇଡ଼ କରିବାକୁ ଚେଷ୍ଟା କରୁଛ, ଚାହୁଁଛ, ଯିଏ ବି ମୋର ଭିଡ଼ିଓରେ କମେଣ୍ଟ କରି କହୁଛ ତ ନମ୍ବର ଦେ, ଆମେ ତୋ ସହିତ କଥା ହେବୁ। ତମକୁ ନମ୍ବର ଦେବା କି ଦରକାର? ନମ୍ବର ଦେଲେ ତମେ କ'ଣ କରିବ? ଜଣେ ଭାଇ କହିଛନ୍ତି ଏହି ମୋ ଭିଡ଼ିଓ କମେଣ୍ଟରେ ପୋଲିସ ହାତରେ ଦେ। ଆମକୁ ଡରେଇଲେ ଆମେ ଡରିଯିବୁ କି? ହଁ, ମୂର୍ଖ ଯାକ, ମୂର୍ଖ ସନାତନୀ ଧର୍ମର ଲୋକମାନେ, ମୂର୍ଖ ହିନ୍ଦୁର ଲୋକ ଧର୍ମମାନେ। ମୁଁ ଆଗରୁ ଭିଡ଼ିଓ କହିଛି, ଏହିମାନେ ପ୍ରକୃତର ମୂର୍ଖ ଲୋକମାନେ। ନିଜକୁ ହିନ୍ଦୁ, ନିଜକୁ ସନାତନୀ କହୁଛନ୍ତି। ଏମାନେ ହାଣିବା, କାଟିବା, ମାରିବା, ଛୁରିବା, ଭୁସିବା ଆଉ ଗାଈର ମୂତ୍ରକୁ ପିଇବାର ଜ୍ଞାନ ଅର୍ଜନ କରୁଥିବା ଏହି ମୂର୍ଖମାନେ ହିଁ ପ୍ରକୃତର ମୂର୍ଖ। ଏମାନେ ଗୋଖିଆ ମାନେ, ଏମାନେ ମଣିଷ ଗୋକୁ ଖାଆନ୍ତି ଆଉ ମଣିଷ ଲୋକଙ୍କୁ ଏମାନେ ବାରଣ କରନ୍ତି। ପ୍ରିୟମାନେ, ଏମିତି ଲୋକମାନଙ୍କୁ ଆମର ମୂଳ ନିବାସୀ ଆଦିବାସୀ ଲୋକ ଆମେ ସମସ୍ତେ ଏକତ୍ରିତ ଏମାନଙ୍କୁ ଜବାବ ଦେବାର ଅଛି। ତେଣୁ ଆସନ୍ତୁ, ଯେତେ ବି ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସେଇ ତୋପି ମିଶ୍ରକୁ, ସେହି ସମ୍ବିତକୁ, ସେହି ନାଲି ଗାମଛା ପ୍ରକାଶ ନାୟକଙ୍କୁ। ମୁଁ ଜଣେ ହିନ୍ଦୁ। ହିନ୍ଦୁର ଅର୍ଥ ଜାଣିଛ କି? ଚୋର, ଡକାୟତ, ବେସିଆ, ଦାରିଆ, ବୁଝିପାରୁଛ କି ନାଇଁ? ଝିଅ ଦନ୍ଦା, ଦଲାଲ, ଯିଏକି ଝିଅ ବେଶ୍ୟା କାମ କରେ, ଝିଅକୁ ସେ ଝିଅକୁ ଇସ୍ତେମାଲ କରିକି, ଝିଅକୁ ଚରିତ୍ର ଖେଳିକି ଏମାନେ ଟଙ୍କା ଅର୍ଜନକାରୀ ମାନେ ନିଜେ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଏମାନଙ୍କୁ ବଞ୍ଚିବାକୁ ସୁଯୋଗ ଦଉଥିବା ପାଇଁ ଏମାନେ ବଞ୍ଚୁଛନ୍ତି। ଆମେ ଦିନ ରାତି, ରାତି ସାରା, ଘଣ୍ଟା ଘଣ୍ଟା, ସମୟ ସମୟ, ମାସ ମାସ, ସେକେଣ୍ଡକୁ ସେକେଣ୍ଡ ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିଥାଉ ଆମମାନଙ୍କର ପ୍ରଭୁ ଯୀଶୁଙ୍କ ନିକଟରେ। ପୁଣି ଏମାନେ ଆମକୁ ଦଳିତ କରିବାକୁ ଚାହୁଁଛନ୍ତି। ଏଇ ଗୁଅଖିଆ ମାନେ, ମାଙ୍କଡ଼କୁ ଭଗବାନ କହିବା ଲୋକ ଆଉ ଗାଈକୁ ଦେବତା ବୋଲି କହିବା ଲୋକମାନେ, ଏଇମାନଙ୍କର ଚରିତ୍ର କ'ଣ ଜାଣିଛ କି? କୃଷ୍ଣର ଭଗବାନ, କୃଷ୍ଣ ତ ମହାବେଶିଆ, ବେଶିଆ ମାନଙ୍କଠୁ ବେଶିଆ। ଏହି ଜଗତରେ ଝିଅମାନେ ଯେତିକି ଅନ୍ୟମାନଙ୍କଠୁ ଆଣିକି ଛୁଆ ଜନ୍ମ କରୁଛନ୍ତି, ତାଠୁ ଡବଲ ବେଶିଆ ହେଉଛି କୃଷ୍ଣ। ଆଉ ରାମ ନିଜ ସ୍ତ୍ରୀର ଆଉ ନିଜ ସ୍ତ୍ରୀର ବିଶ୍ୱାସକୁ ଭାଙ୍ଗିକି ଅଗ୍ନି ପରୀକ୍ଷା କରିଥିବା ଏଇ ରାମର ଭକ୍ତମାନେ, ହଁ କି ନାଇଁ? ଆଉ ଶିବଙ୍କର ଭକ୍ତ ମହାଭକ୍ତ ମାନେ ଯାଅ ମ ଭିକାରୀ ଗୁଡ଼ା ଯାକ କୋଉ କୋଉ ଦେଶରୁ ଆସିକି ଆମ ଦେଶକୁ ଆସିକି ଆମକୁ ଶାସନ କରିବା ଚାହିଁଛ? ମୂର୍ଖ ଗୁଡ଼ାକ, କେତେ ଜ୍ଞାନ ଅଛି ତମମାନଙ୍କର? କେତେ ପଣ୍ଡିତ ତମମାନେ? କେତେ ପଢ଼ି ଲାଗିଛ? ଆମେ ତୁମକୁ ପାଠ ପଢ଼ାଇବା, ଆମ ପାଖକୁ ଆସ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟଙ୍କା ଆଣିବ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଡ଼ି ଘୋଡ଼ା ଆଣିବ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କରେଣ୍ଟ ବିଲ୍ ଆଣିବ, ସମସ୍ତ ବିଷୟ ଖ୍ରୀଷ୍ଟିଆନ ଲୋକମାନଙ୍କଠୁ ଦୟାରୁ ତୁମେ ବଞ୍ଚିବା ଲୋକ। ତୁମେ ଗୋଖିଆ ଲୋକ, ଆମର ଖ୍ରୀଷ୍ଟିଆନ ଲୋକମାନଙ୍କର ମୂତ୍ରକୁ, ଗୋକୁ ପିଇବା ଲୋକ ତମମାନେ। ତମେ ପୁଣି କହିପାରୁଛ ଆଦିବାସୀ ମାନେ, ତମେ ପୁଣି କହିପାରୁଛ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରାନ୍ତି। ମୂର୍ଖ ଗୁଡ଼ାକ, ତମେ ଧର୍ମ ପରିବର୍ତ୍ତନ କରୁନ? ହଁ, ତମେ ଧର୍ମ ପରିବର୍ତ୍ତନ କରୁନ? ତମକୁ କିଏ ମନା କରୁଛି? ମୋତେ ହସିବାକୁ ଆସୁଛି ଏହି ସନାତନ ଏବଂ ହିନ୍ଦୁ କହୁଥିବା ଲୋକମାନଙ୍କ ନିକଟରେ, କାହିଁକି ନା ଏମାନେ ନିଜେ ନିଜେ ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ଓଡ଼ିଶାରେ, ଏହି ଭାରତରେ, ଏହି କନ୍ଧମାଳରେ, ଏହି ଆଦିବାସୀ ଅଞ୍ଚଳରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବଢ଼ାଉଛନ୍ତି। ଏହା ପ୍ରଭୁ ଗୌରବ ପାଆନ୍ତୁ। ଏହି ମୂର୍ଖ ଗୋଖିଆ ଲୋକମାନେ ଆଉ କମେଣ୍ଟରେ କହୁଛନ୍ତି ଦେଖା ହବ, ଦେଖିଲେ ହାଣିବୁ, ଦେଖିଲେ ମାରିବୁ, ପୋଲିସ ହାତରେ ଦେବୁ। ଦଉନ, ତମର ଦମ ଅଛି? ତମ ମା ବାପାର ତମ ଛାତି, ତମ ଜୀବର ଯଦି ତମ ଜୀବର ଯଦି ହାଡ଼ ଅଛି, ମୋତେ ପୋଲିସ ହାତରେ ଦେଖାଅ, ଧରିକି ଦେଖାଅ। ଆମେ କନ୍ଧମାଳିଆ ଛୁଆ, ଆମେ ମୂଳନିବାସୀ ଛୁଆ, ଆମେ କେବେ କାହାକୁ ଡରି ନାହୁଁ। ଆମେ ଏକମାତ୍ର ଜଣକୁ ଡରୁ, ସେ ହେଉଛନ୍ତି ଆତ୍ମାକୁ ବିନଷ୍ଟ କରିବା ପରମେଶ୍ୱରଙ୍କୁ, ଯୀଶୁଙ୍କୁ ଡରୁ। ତେଣୁ ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏମାନେ ପ୍ରକୃତର ଜାରଜ ସନ୍ତାନ ଲୋକମାନେ। ଏମାନେ ହେଉଛି ପ୍ରକୃତର ଗୋଖିଆ ମାନେ। ଏମାନଙ୍କର ବାପା ମାଙ୍କର ଠିକଣା ନାହିଁ। ଜଣେ ବାପା ଥାଉ ଥାଉ 10 ଜଣଙ୍କୁ ବାପା କହିବା ଲୋକମାନେ ହେଉଛନ୍ତି ଏମାନେ ଜାରଜ ଲୋକମାନେ।
ତେଣୁ ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକୃତ ଗୋଖିଆ ମାନେ ହେଉଛନ୍ତି ହିନ୍ଦୁମାନେ ଓ ସନାତନୀମାନେ। ଧନ୍ୟବାଦ, ପ୍ରେଜ୍ ଲର୍ଡ। ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ପ୍ରତ୍ୟେକଙ୍କୁ ଜୟ ଯୀଶୁ, ଜୟ ଯୀଶୁ।